ତାଡମା ସ୍କୁଲରେ ଆଇନ ସଚେତନତା କାର୍ଯ୍ୟକ୍ରମ। ଆଦିବାସୀ ଓ ବଞ୍ଚିତ ବର୍ଗଙ୍କ ନିକଟରେ କିପରି ସହଜରେ ପହଞ୍ଚି ପାରିବ ନ୍ୟାୟ, ଶିଶୁମାନେ କିପରି ଜାଣିବେ ସେମାନଙ୍କ ଆଇନଗତ ଅଧିକାର, ଏହିସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇ ସଚେତନତା ସୃଷ୍ଟି କରିଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ଦୌରାଜଜ୍ ଦାମୋଦର ରଥଙ୍କ ପୌରୋହିତ୍ୟରେ ତାଡ଼ମାସ୍ଥିତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ପେଶାଲ ଆଇନ ସଚେତନତା ଶିବିର। ନାଲସା ସମ୍ବାଦ ସ୍କିମ୍ 2025 ଠାରୁ ଆରମ୍ଭ କରି ବାଲ୍ୟ ବିବାହ ଓ ଶିଶୁ ସୁରକ୍ଷା ଆଇନ ଉପରେ କିପରି ସଚେତନ କରାଗଲା ଛାତ୍ରଛାତ୍ରୀ, ଦେଖନ୍ତୁ ଆମର ଏହି ରିପୋର୍ଟ। ତାଡମା ସ୍କୁଲ କନଫରେନ୍ସ ହଲ୍ ମଞ୍ଚରେ ଥିବା ଅତିଥି ଓ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଦାମୋଦର ରଥଙ୍କ ପୌରୋହିତ୍ୟ ଏବଂ ସଚିବ ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଡ଼ମା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କନଫରେନ୍ସ ହଲ୍ରେ ଆୟୋଜିତ ହୋଇଥିଲା ଏହି ଆଇନ ସଚେତନତା ଓ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଫ୍ରଣ୍ଟ ଅଫିସ ରିଟେନର ସୁକାନ୍ତ ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପାଳଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖି ପ୍ରାଧିକରଣର ସଚିବ ସୁବ୍ରତ ଆଚାର୍ଯ୍ୟ ନାଲସା ସମ୍ବାଦ ସ୍କିମ୍ 2025ର ମୂଳ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅସୁରକ୍ଷିତ, ବଞ୍ଚିତ ଆଦିବାସୀ ଏବଂ ବିମୁକ୍ତ ବା ଯାଯାବର ଜନଜାତିଙ୍କ ପାଇଁ ନ୍ୟାୟ ପାଇବାର ସୁଯୋଗକୁ ସୁଦୃଢ଼ କରିବା ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ପ୍ରକାଶ କରିଥିଲେ। ଏହା ସହ ଶିଶୁ ସୁରକ୍ଷା ଆଇନ, ଶିଶୁଙ୍କ ଆଇନଗତ ଅଧିକାର, ବାଲ୍ୟ ବିବାହ ନିରୋଧ ଆଇନ ଏବଂ ଶିଶୁ ଶ୍ରମିକ ଆଇନ ଉପରେ ପିଲାଙ୍କୁ ଅବଗତ କରାଇବା ସହ ଏକ ସୁନ୍ଦର ଚରିତ୍ର ଓ ଭବିଷ୍ୟତ ଗଠନ କରିବାକୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଫ୍ରଣ୍ଟ ଅଫିସ ରିଟର୍ଣ୍ଣର ସୁକାନ୍ତ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ, କୌଣସି ଆଇନଗତ ଅସୁବିଧା ବା ସମସ୍ୟା ସମୟରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ କିପରି ବିନା ସଂକୋଚରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇପାରିବେ, ସେ ନେଇ ସବିଶେଷ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଏକ ଖୋଲା ଆଲୋଚନା ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ବିଭିନ୍ନ ଆଇନଗତ ପ୍ରଶ୍ନ ପଚାରିଥିଲେ ଏବଂ ଅତିଥିମାନେ ଅତ୍ୟନ୍ତ ସରଳ ଭାବେ ସେଗୁଡ଼ିକର ଉତ୍ତର ରଖି ପିଲାଙ୍କ ମନରୁ ସନ୍ଦେହ ଦୂର କରିଥିଲେ। ଉପସ୍ଥିତ ସମସ୍ତ ଅତିଥି, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମଟି ସଫଳତାର ସହ ଶେଷ ହୋଇଛି। ଆଇନ ବିଷୟରେ ଜାଣିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର, ଆଉ ସ୍କୁଲ ସ୍ତରରୁ ଏହି ସଚେତନତା ଆଗାମୀ ଦିନରେ ଏକ ସଶକ୍ତ ଓ ନିର୍ଭୀକ ସମାଜ ଗଠନରେ ନିଶ୍ଚିତ ଭାବେ ସହାୟକ ହେବ। ରାୟଗଡ଼ାରୁ ସ୍ୱତନ୍ତ୍ର ରିପୋର୍ଟ, ଜିଟିଭି ଭାରତ।